ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବୈଦେହୀଶ ବିଳାସର ଆଲୋଚନା ପାଉଛନ୍ତି। ଆପଣମାନଙ୍କୁ ସୁନ୍ଦର ସୁନ୍ଦର ତତ୍ତ୍ୱ, ସୁନ୍ଦର କଥା ପ୍ରଦାନ କରୁଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ ସାର୍ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣଙ୍କୁ ଆମେ ବୈଦେହୀଶ ବିଳାସ ଆଲୋଚନା କରିବା ପାଇଁ ଅନୁରୋଧ କରିଛୁ ଏବଂ ଆପଣ ଦେଉଛନ୍ତି ମଧ୍ୟ ତା'ର ତତ୍ତ୍ୱ। ତେବେ ଭଞ୍ଜଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ତାକୁ ବାହାର କରିକି ଆମ ଆଗରେ ଥଉଛନ୍ତି। ମଜା ଲାଗୁଛି, କଥା ଭଲ ଲାଗୁଛି। ତେବେ ଇଏ ବଣକୁ ଯିବା ସମୟରେ କ'ଣ କ'ଣ ଘଟଣା ଘଟୁଛି, ଆପଣ ତ କହି ଚାଲିଛନ୍ତି। ବର୍ତ୍ତମାନ ଯେତେବେଳେ ବାହାରିଲେ ସେ ତିନି, ଏହି ସମୟରେ ମା କୌଶଲ୍ୟା ଡାକିଛନ୍ତି ମା ସୀତାଙ୍କୁ ବଧୂ ବୋଲି। ତାପରେ କ'ଣ ଘଟିଛି ଭଞ୍ଜ ଲେଖିଛନ୍ତି, ତାର ତତ୍ତ୍ୱ ଆପଣ ଆମ ପାଖରେ ପ୍ରଦାନ କରିବେ। ବିପିନରେ ପିନ ଉରଜା ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ବେନି ସହୋଦର ମଧ୍ୟରେ ଆଦର ବିପଥରେ କରିଥିବୁ, ବାଷ୍ପେ ତିନ୍ତିଲା ଉର, ବାଣୀ ନ ସ୍ଫୁରେ କଣ୍ଠୁ ତାଙ୍କର, ବାଷ୍ପେ ତିନ୍ତିଲା ଉର। ଏଇ ଯେଉଁ କଥା ଟିକେ ଭଞ୍ଜ ଏଇଠି କହିଲେ ଯେ ମା କୌଶଲ୍ୟା ଡାକିକିରି କହୁଛନ୍ତି, ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବ। ଯେତେବେଳେ ସେ ବଣକୁ ଗଲେ, ତାଙ୍କୁ ଗୋଟେ ଉପଦେଶ ସେ ଦେଲେ ଯେ ବେନି ସହୋଦର ମଧ୍ୟରେ ଆଦର ବିପଥରେ କରିଥିବୁ। ଏଇଠି ଟିକେ ସନ୍ଦେହ ରହୁଛି ମୋର, ଏଇ ଶବ୍ଦ ବା ଏଇ ବାକ୍ୟଟି ସେ ଲେଖିଲେ, ୟାର କ'ଣ ତତ୍ତ୍ୱ ରହିଛି, ଏ ସମ୍ପର୍କରେ ଆମକୁ ଆପଣ ଟିକେ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଲୋଚନା ପୂର୍ବ ପଦରେ ଆମେ ଯାହା କହିଥିଲୁ, କୌଶଲ୍ୟାଙ୍କ ମୁହଁରେ ଶେଷ ବାକ୍ୟ ଥିଲା, ବଧୂ ବୋଲନ୍ତି ରାମ ଜନନୀ। ମା କୌଶଲ୍ୟା ବୋହୂକୁ କାହିଁକି ଅଟକେଇଲେ ଏବଂ କ'ଣ କହିଲେ, ଇଏ ହେଉଛି ପ୍ରଶ୍ନ ଏଇଠି। ତାପରେ କବି ସମ୍ରାଟ ଭଞ୍ଜ କହିଲେ, ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗି। ଆପଣମାନେ ଆମ ପାଲାଗାୟକ ବନ୍ଧୁମାନଙ୍କ ଠାରୁ, ବିଦ୍ୱାନମାନଙ୍କ ଠାରୁ, ପ୍ରବଚକମାନଙ୍କ ଠାରୁ, ଭଞ୍ଜ ସାହିତ୍ୟର ଗବେଷକମାନଙ୍କ ଠାରୁ ଇଏ ଶବ୍ଦର ଅର୍ଥ ଜାଣିଗଲେଣି, ଆଉ ତାକୁ ଆଲୋଚନା କରିବା ଆବଶ୍ୟକ ନାହିଁ। ପିନ ଉରଜା କେହି କେବେ ହେଲେ ଭାବିବା ଆବଶ୍ୟକ ନାହିଁ ଯେ ଏହା ସୀତାଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ବୋଲି। ଏହା ପୃଥିବୀ ଉଦ୍ଦେଶ୍ୟରେ ପ୍ରୟୋଗ। ପିନ ଉର ଯସ୍ୟ ସ ତସ୍ୟା ତସ୍ମାତ୍ ଜାତା। ପିନ ଉର, ବିଶାଳ ଉର ବା ଛାତି ଯେଉଁ ପୃଥିବୀର, ସେଇଥିରୁ ଜନ୍ମିତା ମା ସୀତାଙ୍କୁ ମା କୌଶଲ୍ୟା କହିଲେ। ସାଧାରଣ ଭାବରେ ଏକଥା ଆପଣମାନେ ସମସ୍ତେ ଜାଣିଗଲେ। କିନ୍ତୁ ଆଉ ଗୋଟିଏ କଥା ସେ କହିଲେ, କ'ଣ ଉପଦେଶ ଦେଲେ? ମା, କେମିତି ଖାଇବୁ, କେଉଁଠି ବସିବୁ, କାହା ସାଙ୍ଗରେ କଥା ହେବୁ, କ'ଣ କରିବୁ, ଏକଥା ସେ କହିଲେ। ଏ ବିଷୟରେ ସେ ସୂଚନା ଦେଲେ। ବଣରେ ରାମଙ୍କର ସେବା କିପରି କରିବୁ ଆଉ ଲକ୍ଷ୍ମଣଙ୍କୁ କିଭଳି ସ୍ନେହ ଦେବୁ, ଏକଥା ବି ସେ କହିଲେ। ପ୍ରଥମେ ସେ ଏକଥା ସୂଚେଇଲେ। ସେ କହିଲେ, ଆଗ ପ୍ରଥମେ କହିଲେ, ଅପୂର୍ବ ଦ୍ରବ୍ୟ ଦେଖି ନ ମାଗି। କହିଲେ, ମା, ସାଧାରଣ ଭାବରେ ଆପଣମାନେ ଏକଥା ଜାଣନ୍ତି, କୌଣସି ଏକ ଆଖି ଦୃଶିଆ ପ୍ରଲୋଭନୀୟ ଦ୍ରବ୍ୟ ଦେଖିଲେ ନାରୀମାନଙ୍କ ମନ ଭିତରେ ତା ପ୍ରତି ଆସକ୍ତି ଆସେ। ଯେକୌଣସି ସେ ସୁନା ଜିନିଷ ହଉ, ରୂପା ଜିନିଷ ହଉ, ହୀରା ଜିନିଷ ହଉ କି ଆଉ କେଉଁ ଦ୍ରବ୍ୟ ହଉ କି ପଶୁ ହଉ କି ପକ୍ଷୀ ହଉ, ସେମାନଙ୍କ ଭିତରେ ଗୋଟେ ଆକର୍ଷଣ ଆସେ। ତେଣୁ କୌଶଲ୍ୟା ଦେଖିଲେ କାଳେ ବଣ ଭିତରେ ସେଭଳି କୌଣସି ପଦାର୍ଥ, ଅନେକ ପଦାର୍ଥ ବଣ ଭିତରେ ଅଛି, ବହୁ କଥା ଅଛି ଯେଉଁଗୁଡ଼ିକ ଆଖିକୁ ଆକର୍ଷଣୀୟ ପଦାର୍ଥ, କେତେକ ପାଟିର ସ୍ୱାଦଯୁକ୍ତ ଆକର୍ଷଣୀୟ, କେତେକ ସ୍ପର୍ଶଜନୀୟ ଆକର୍ଷଣୀୟ ଅଛି ପଦାର୍ଥ। ତେଣୁ ଏସବୁ କ୍ଷେତ୍ରରେ ସେ କହିଲେ ନା, କୌଣସି ଅପୂର୍ବ ଦ୍ରବ୍ୟ ମାଗିବୁନି। ଦେଖିଲେ ବଣ ଭିତରେ ଯିବାବେଳେ କୌଣସି ଦ୍ରବ୍ୟ ଯଦି ଦେଖିଲୁ ଏହା ଅପୂର୍ବ ଦ୍ରବ୍ୟ, ଅପୂର୍ବ ଦ୍ରବ୍ୟ, ଏଇ ଶବ୍ଦଟା ଉପରେ ବେଶୀ ଗୁରୁତ୍ୱ ଦେଲେ କବି ସମ୍ରାଟ। ଅପୂର୍ବ ଦ୍ରବ୍ୟ ଅର୍ଥାତ୍ ଯାହା ପୂର୍ବରୁ ଦେଖାଯାଇନଥିଲା, ପରେ ହୁଏତ ଦେଖାଯାଇ ନପାରେ, ସମ୍ଭାବନା ହୁଏତ ଦେଖାଯାଇ ନପାରେ, କିନ୍ତୁ ପୂର୍ବରୁ ଦେଖାଯାଇନଥିଲା। ଏ କଥାରେ ଗୋପୀନାଥ ନନ୍ଦ ଶର୍ମା ତାଙ୍କର ଶବ୍ଦତତ୍ତ୍ୱବୋଧ ଅଭିଧାନରେ ବା ଗୋପାଳ ପ୍ରହରାଜ ତାଙ୍କର ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ସୁନ୍ଦର କଥାଟିଏ କହିଛନ୍ତି। ଅପୂର୍ବ ଦ୍ରବ୍ୟ, ଅପୂର୍ବ ଯାହା ପୂର୍ବରୁ ଦେଖାଯାଇନଥିଲା ବା ପରେ ଦେଖାଯାଇ ନପାରେ। ଦ୍ୱିତୀୟ ଅର୍ଥରେ ସେ କହିଛନ୍ତି ଆକର୍ଷଣୀୟ ଦ୍ରବ୍ୟ, ଯାହାକୁ ଦେଖିଲେ ମନ ସବୁବେଳେ ତା ପ୍ରତି ଆସକ୍ତ ହେଇଯାଏ। ତୃତୀୟ ଅର୍ଥରେ ସେ କହିଛନ୍ତି ଯେ ଯେଉଁ ଦ୍ରବ୍ୟ ଦେଖିଲେ ମନୁଷ୍ୟ ନିଜର ଚେତନ ଶକ୍ତି ହରେଇ ଦିଏ, ଭଲ କ'ଣ ମନ୍ଦ କ'ଣ ବୁଝିପାରେ। ଇଏ ତିନୋଟି ଅର୍ଥରେ ସେ କହିଛନ୍ତି। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି ଯେ ଆପଣମାନଙ୍କର ବିବେକ ଚୂଡ଼ାମଣି ନାମକ ଗ୍ରନ୍ଥରେ କୁହାଯାଇଛି, ସଂସ୍କୃତ ଗ୍ରନ୍ଥରେ କୁହାଯାଇଛି ଅପୂର୍ବ ଦ୍ରବ୍ୟ କ'ଣ? ଅକ୍ଷପାଦୋ ସ୍ୱର୍ଣ୍ଣମୃଗ ବଟପୁଟୋ ପିଶୟନମ୍ ପ୍ରଳୟ ଦର୍ଶନଂ ଶ୍ରେୟମ ଅପୂର୍ବଂ ପରିଦୃଶ୍ୟତେ। ସେ କହିଲେ, ବିବେକ ଚୂଡ଼ାମଣିରେ କୁହାଗଲା ଯେ କ'ଣ କ'ଣ ସବୁ ଅପୂର୍ବ ଦ୍ରବ୍ୟ। ଇଏ ତିନୋଟି ମାତ୍ର ଦ୍ରବ୍ୟକୁ ଅପୂର୍ବ କହିଲେ ବିବେକ ଚୂଡ଼ାମଣିର ଗ୍ରନ୍ଥକାର। ସେ କ'ଣ କହିଲେ ନା ଅକ୍ଷପାଦ, ଆଖି, ପାଦରେ କାହାର ଆଖି ଉଠିବା, ଆଖି ଜନ୍ମ ହେବା କେବେ ଶୁଣା ହେଇନି, ଆଗରୁ କେବେ ଶୁଣା ହେଇନଥିଲା, ଭବିଷ୍ୟତରେ କ'ଣ ଶୁଣା ହେବ କି ନାହିଁ, କିନ୍ତୁ ଥରେ ଶୁଣା ହେଲା। ଅକ୍ଷପାଦ, ପାଦରେ ଆଖି ଉଠିବା କାହା ପାଖରେ ଶୁଣାଗଲା ନା ଅକ୍ଷପାଦ ହେଉଛନ୍ତି ଗୌତମ ଋଷିଙ୍କୁ ଅକ୍ଷପାଦ କୁହାଯାଏ। କାହିଁକି ନା ଗୌତମ ନ୍ୟାୟଶାସ୍ତ୍ରର ବା ନ୍ୟାୟ ଦର୍ଶନର ପ୍ରଣୀତା। ନ୍ୟାୟ ଦର୍ଶନ, ଷଡ଼ଦର୍ଶନ ଭିତରେ ଗୌତମ ନ୍ୟାୟ ଦର୍ଶନ ଲେଖିଲେ। ବ୍ୟାସ ଯେତେବେଳେ ଜାଣିଲେ ଗୌତମଙ୍କ ନ୍ୟାୟ ଦର୍ଶନ ବହୁ ଭାବରେ ପ୍ରଚାରିତ ହେଲାଣି, ତାକୁ ସେ ପଢ଼ିଲେ। ପଢ଼ିଲା ପରେ ସେ ନିନ୍ଦା କଲେ, କହିଲେ ନା ଏଇଟା ଠିକ୍ ହେଲାନି, ଇଏ ବେଦ ବିଧିକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କଲେ ନାହିଁ, କିଞ୍ଚିତ ଗ୍ରହଣ କରି ତାକୁ ଯୁକ୍ତି କଲେ, ତେଣୁ ଇଏ ଠିକ୍ ହେଲାନି। ବ୍ୟାସଙ୍କର ନିନ୍ଦିତ କଥା ଶୁଣିବା ପରେ ଗୌତମ ପ୍ରତିଜ୍ଞା କଲେ ଯେ ମୁଁ ବ୍ୟାସଙ୍କୁ ଆଉ ଚାହିଁବି ନାହିଁ, ତାଙ୍କ ମୁଖ ଦର୍ଶନ କରିବି। ବ୍ୟାସଙ୍କ କାନରେ ପଡ଼ିଲା। ବ୍ୟାସ ଦୌଡ଼ିଲେ, କହିଲେ କ'ଣ ଗୌତମଙ୍କ ଭଳି ଜଣେ ଜ୍ଞାନୀ ବ୍ୟକ୍ତିଙ୍କୁ ମୋତେ ଦେଖିବେନି, ମୋ ଆଡ଼କୁ ଦୃଷ୍ଟିପାତ କରିବେନି, ମୁଁ କ'ଣ ଏଇଠି ଖରାପ କାମ କରିଦେଲି? ଯାଇକି ତାଙ୍କ ପାଖରେ କ୍ଷମା ମାଗିଲେ। କିନ୍ତୁ ଗୌତମ କହିଲେ ମୁଁ ତୁମକୁ କ୍ଷମା ଦେବି ମୋ କାର୍ଯ୍ୟ କଲା ପରେ। ନା କ'ଣ କାର୍ଯ୍ୟ? ନା ମୁଁ ତୁମକୁ ପ୍ରଥମେ ମୋ ମୁଖରେ ଥିବା ନେତ୍ରରେ ଦେଖିବି ନାହିଁ। ନା ଆଉ ଆପଣ କେମିତି ଦେଖିବେ? ସଙ୍ଗେ ସଙ୍ଗେ ତାଙ୍କ ତପବଳରେ ତାଙ୍କ ଗୋଡ଼ରେ ଗୋଟେ ଆଖି ସୃଷ୍ଟି କଲେ। ଏ ପୁରାଣ କଥା। ଗୋଡ଼ରେ ଗୋଟେ ଆଖି ସୃଷ୍ଟି କଲେ, ସେଇ ଆଖିରେ ଆଗେ ବ୍ୟାସଙ୍କୁ ଦେଖିଲେ। ତାପରେ ବ୍ୟାସ ସେ ଆଖି ପାଖରେ ପ୍ରଣାମ କରିକି ଭୁଲ ମାଗିଲେ, କ୍ଷମା ମାଗିଲେ। ତାପରେ ଗୌତମଙ୍କର ନ୍ୟାୟଶାସ୍ତ୍ର ସବୁ ଋଷିମାନଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହେଲା। ତେଣୁ ଗୌତମଙ୍କ ପାଦରେ ଆଖି ହେବା, କୌଣସି ଋଷିଙ୍କ ପାଦରେ ଆଖି ହେବା ୟା ପୂର୍ବରୁ ଶୁଣା ହେଇନି, କେବଳ ଗୌତମଙ୍କୁ ଛାଡ଼ିଦେଲେ ପରବର୍ତ୍ତୀ କ୍ଷେତ୍ରରେ କୌଣସି ଜାଗାରେ ନାହିଁ। ତେଣୁ ଇଏ ହୁଏତ ଅପୂର୍ବ। ସ୍ୱର୍ଣ୍ଣମୃଗ, ରାମାୟଣରେ ସ୍ୱର୍ଣ୍ଣମୃଗ, ରାମ ଯାହା ପଛରେ ଦୌଡ଼ିଥିଲେ ସେ ବି ଗୋଟେ ଅପୂର୍ବ ପଦାର୍ଥ। ଆଗରୁ ସୁନାରେ ମୃଗ ଧାଇଁବା ଶୁଣା ହେଇନାହିଁ। ପୁଣି କହିଲେ ଯେ ବଟ ପୁଟୋପି ଶୟନ, ମହାପ୍ରଳୟ କାଳରେ ମାର୍କଣ୍ଡେୟ ଋଷି ଯେଉଁ ବଟପତ୍ର, ବରଗଛ ପତ୍ର ଉପରେ ଶୟନ କରିକି ଭାସିଲେ ଏବଂ ସମଗ୍ର ସୃଷ୍ଟିକୁ ରକ୍ଷା କଲେ, ଇଏ କଥାଟା ପୂର୍ବରୁ କେଉଁଠି ନଥିଲା। ଆମେ ଭାରତ, ମହାଭାରତ, ରାମାୟଣ, ଭାଗବତ ସବୁ ଜାଗାରେ ମାର୍କଣ୍ଡେୟଙ୍କର ପ୍ରଳୟ କଥା ଶୁଣିଛୁ, ପଢ଼ିଛୁ। କିନ୍ତୁ ୟା ପରେ କେବେ ପ୍ରଳୟ ହେବ, ମାର୍କଣ୍ଡେୟ ଆଉ ଆସିବେ କି ଆଉ କେଉଁ ଋଷି ଭାସିବେ, ସେ କଥା ବି ସଠିକ୍ ନାହିଁ। ତେଣୁ ବିବେକ ଚୂଡ଼ାମଣିକାର କହିଲେ ଇଏ ତିନୋଟି ହେଉଛି ଅପୂର୍ବ, କିନ୍ତୁ ଆହୁରି ଅପୂର୍ବ ମଧ୍ୟ ଥାଇପାରେ। ହୁଏତ ରାମାୟଣ ଆମେ ପଢ଼ିଥିବାରୁ ଆମେ ଜାଣିଛୁ ଯେ ସ୍ୱର୍ଣ୍ଣମୃଗ ରାମାୟଣରେ ଗୋଟେ ହେଲା, କିନ୍ତୁ ସୀତା, ରାମ ଏବଂ ଲକ୍ଷ୍ମଣ ଯେତେବେଳେ ବାହାରିଲେ ସେତେବେଳେ ତ ସେ ପ୍ରସଙ୍ଗ ଆସିନି ନା। ଆପଣ କହିବେ ସ୍ୱର୍ଣ୍ଣମୃଗ କଥାଟି ସାର୍ କାହିଁକି ଉଠେଇଲେ? ନା, ଏଇଟା ବିବେକ ଚୂଡ଼ାମଣି କାର ଲେଖିଥିବାରୁ ମୁଁ ଆପଣଙ୍କୁ ଜଣେଇଦେଲି କ'ଣ କ'ଣ ଅପୂର୍ବ ଦ୍ରବ୍ୟ। କିନ୍ତୁ ଏଠି କୌଶଲ୍ୟା ସେ କଥା ଉଠେଇ ନାହାନ୍ତି। ସେ ଖାଲି ଗୋଟିଏ କଥା କହିଲେ, କୌଣସି ଅପୂର୍ବ ଦ୍ରବ୍ୟ ଦେଖିକି ମାଗିବ ନାହିଁ। ଏଠି କୌଶଲ୍ୟା କହିନାହାନ୍ତି ସୁନା ମୃଗଟେ ତ ଦେଖାହବ ତାକୁ ମାଗିବୁନି, ସେ କଥା କହିନାହାନ୍ତି, ଭୁଲ ଅର୍ଥ ଭୁଲ ହେଇଯିବ। କୌଶଲ୍ୟା କହିଲେ ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବ। କୌଶଲ୍ୟା କ'ଣ ଅକ୍ଷପାଦ ଦେଖିଥିଲେ ନା ବଟପୁଟରେ ତାଙ୍କ ଭାସିବା ମାର୍କଣ୍ଡେୟକୁ ଦେଖିଥିଲେ? ତା ନୁହେଁ। ପୁଣି ଦ୍ୱିତୀୟ କଥା ଆଉ ଗୋଟେ ତାପରେ ସେ କହିଲେ, ଇଏ ଗଲା ସୀତାଙ୍କର ମାନସିକ ଚିକିତ୍ସା, ଏଟା ହେଉଛି ସାଇକୋଲୋଜିକାଲ ଟ୍ରିଟମେଣ୍ଟ, ଯାହାକୁ ଆମେ ଇଂରାଜୀ ଭାଷାରେ କୁହାଯାଉଛି।
ମାନସିକ ମାନେ ମନଟାକୁ ତୁ ସ୍ଥିର ରଖିବୁ ସବୁବେଳେ, ମନକୁ ଚଞ୍ଚଳ କରିବୁନି, କୌଣସି କଥା ଦେଖିଲା ପରେ ବିଚଳିତ ହୋଇପଡ଼ିବୁନି, ହଠାତ୍ ଦୌଡ଼ି ଯିବୁନି ତା ପଛରେ। ମନ ସରିଗଲା। ତାପରେ ସେ କହିଲେ ତୋ ଶରୀରକୁ କେମିତି ସୁରକ୍ଷା ଦେବୁ? ତଳ ଧାଡ଼ିରେ ସେ କହିଲେ ନା, ପ୍ରତ୍ୟେକ ନାରୀର ସୁରକ୍ଷା ଗ୍ରହଣ କରେଇବା ଶାଶୁମାନଙ୍କର କର୍ତ୍ତବ୍ୟ, ବୋହୂମାନଙ୍କ ପାଇଁ। ପୁରୁଷମାନଙ୍କର ନାରୀ ସୁରକ୍ଷା ଦେବା ହିଁ କର୍ତ୍ତବ୍ୟ। ଆମେ ଯେମିତି ଆଜି ବର୍ତ୍ତମାନ ଆମ ସମାଜରେ ଆମେ ନାରୀ ସୁରକ୍ଷା ଅଭିଯାନ ଚଳେଇଛୁ, ସେତେବେଳେ ବି ସେଇଆ ଥିଲା। ମା କୌଶଲ୍ୟା କହିଲେ, ବେନି ସହୋଦର ମଧ୍ୟରେ ଆଦର ବିପଥରେ କରିଥିବୁ। ଏଇ ଜାଗାରେ କେତେକ ହୁଏତ ବିଭ୍ରମ କରନ୍ତି, ଟିକେ ଟିକେ ଭୁଲ ଭାଲ ଚିନ୍ତାଧାରା ଭିତରେ। ସହୋଦର ମାନେ ଗୋଟେ ମା ପେଟରୁ ଯେଉଁମାନେ ଜନ୍ମ ହୁଅନ୍ତି ତାହା ସେମାନଙ୍କୁ ସହୋଦର କୁହାଯାଏ। କିନ୍ତୁ ଲକ୍ଷ୍ମଣ ଆଉ ରାମ ଇଏ ଦୁଇ ଭାଇ ଯାକ ଗୋଟିଏ ମା ପେଟରୁ ଜନ୍ମ ହେଇନାହାନ୍ତି। ଇଏ କଥା ଚିନ୍ତା କରିବାଟା ମଧ୍ୟ ଅମୂଳକ। ଏକଥା ଆପଣମାନେ ଭାବନ୍ତୁ ନାହିଁ, କାହିଁକି ନା ଏମାନେ ସହୋଦର ନୁହନ୍ତି। କିନ୍ତୁ ଏଠି ଶବ୍ଦଟିକୁ ଭାଙ୍ଗିବାକୁ ପଡ଼ିବ। ସହ ଯୁକ୍ତ ଉଦର, ଏମାନଙ୍କ ସହ ବେନି ସହ ଉଦର ମଧ୍ୟରେ ଆଦର ରଖିଥିବୁ। ଏ ଦୁଇ ଜଣଙ୍କ ଭିତରେ ତୋ ମନ ଭିତରେ ବା ତୋ ହୃଦୟରେ ଇଏ ଦୁଇ ଜଣଙ୍କ ପ୍ରତି ସମାନ ଭାବରେ ଆଦର ରଖିବୁ। ସ୍ୱାମୀଙ୍କ ପ୍ରତି ଯେମିତି ଭାବରେ ଭକ୍ତି ରଖିବୁ, ଲକ୍ଷ୍ମଣ ବା ଦିଅର ପ୍ରତି ସେମିତି ଭାବରେ ସ୍ନେହ ରଖିବୁ। ଏବଂ ଏଇଠି ଆଉ ଗୋଟିଏ ପ୍ରଶ୍ନ ଆସୁଛି, ବେନି ସହୋଦର ମଧ୍ୟରେ ଆଦର ବିପଥରେ କରିଥିବୁ। ଏଇ ଜାଗାରେ ଉଦର ଶବ୍ଦ ଗ୍ରହଣଯୋଗ୍ୟ ନୁହେଁ। କାହିଁକି ନା କୌଣସି ଲୋକ ନିଜର ଉଦରରେ ବା ପେଟ ଭିତରେ କେବେ ଆଦର ରଖେ କି? ଆପଣ ଚିନ୍ତା କରନ୍ତୁ, ଶବ୍ଦଟା ତାହେଲେ କ'ଣ ଭୁଲ ବ୍ୟବହାର ହେଲା ନା? କିଏ କେଉଁ ଜାଗାରେ ମଣିଷର ଆଦର ଭାବ ରହେ, କେଉଁ ଜାଗାରେ ସମ୍ମାନ ଭାବ ରହେ, କେଉଁ ଜାଗାରେ ପ୍ରେମ ରହେ, କେଉଁ ଜାଗାରେ ସ୍ନେହ ରହେ, ଦୟା ରହେ? ଆମେ ଯେଉଁ ଲୋକ ପାଖରେ ଏଗୁଡ଼ିକ ନ ପାଉ, ଏ ସଦ୍ଗୁଣ ଗୁଡ଼ିକ, ଆମେ ତାକୁ କ'ଣ କହୁ? ନିଷ୍ଠୁର ହୃଦୟ। ତାହେଲେ କେଉଁଠି ରହିଲା? ହୃଦୟରେ ରହିଲା। ମା କୌଶଲ୍ୟା କହିଲେ, ତୁ ନିଜ ହୃଦୟରେ ବେନିଙ୍କ ପ୍ରତି ସମାନ ଭାବ ରଖିବୁ। କେମିତି ସମାନ ଭାବ ରଖିବ? ସ୍ୱାମୀଙ୍କ ପ୍ରତି ଯେମିତି ଭକ୍ତି ରଖିବ, ତାଙ୍କ ସେବା ଯେଭଳି କରିବ, କ'ଣ ଲକ୍ଷ୍ମଣଙ୍କ ପ୍ରତି ସେବା ସେଇଭଳି ହେଇପାରିବ? ସମାନ କାହିଁକି କହିଲେ ନା, ଏଠି ଆପଣମାନେ କେବେ ହେଲେ ଭାବିବେ ନାହିଁ ଯେ ସେବା ମାନେ ନାରୀର ଶରୀର ସେବା ନା, ତା ନୁହେଁ। ଯେଭଳି ଭାବରେ ଗୁରୁଜନମାନଙ୍କ ପ୍ରତି ଜଣେ ନାରୀ ସେବା ପ୍ରିୟ ହୁଏ, ମା ସୀତା ରାମଙ୍କ ପ୍ରତି ସେଇଭଳି ସେବା ପ୍ରିୟ। ଲଘୁଜନମାନଙ୍କ ପ୍ରତି, ଗୋଟେ ବୋହୂର ଲଘୁଜନ ହେଲେ ଦିଅରମାନେ, ପୁଅ ଝିଅମାନେ, ନାତି ନାତୁଣୀମାନେ, ସେମାନଙ୍କ ପ୍ରତି ଯେଉଁ ସେବା ଭାବ ରଖେ ତାକୁ ମଧ୍ୟ ସେ ରଖିବା ଦରକାର ସମାନ ଭାବରେ। ତାଙ୍କ ପ୍ରତି କୌଣସି ସମାନ କହିଲେ ଦୁଇଟାଙ୍କ ତୁଳାଦଣ୍ଡ ସମାନ ନୁହେଁ। ଏଠି ସମାନ ଅର୍ଥ ଉଚିତ। ରାମଙ୍କ ପ୍ରତି ସ୍ୱାମୀ ଭାବରେ ଉଚିତ ସମ୍ମାନ ଦେବୁ, ଲକ୍ଷ୍ମଣଙ୍କ ପ୍ରତି ଦେବର ଭାବରେ ଉଚିତ ସମ୍ମାନ ଦେବୁ। ଦ୍ୱିତୀୟ କଥା, ଆଉ ଗୋଟିଏ ଅର୍ଥରେ ଉଦର ମଧ୍ୟରେ ରଖିଥିବୁ। କୋଉଠି ରହିବୁ ଉଦର ମଧ୍ୟରେ? ଉଦର କହିଲେ ମଝିରେ। କାହିଁକି ଆପଣ ଦେଖନ୍ତୁ, କେତେବେଳେ ସେ କହିଲେ ଏ କଥାଟା ରକ୍ଷା କରିବା, ବିପଥରେ ଗମିଥିବୁ। ବିପଥ ଯାହା ପ୍ରକୃତରେ ବାଟ ନୁହେଁ, ଅର୍ଥାତ ବନଭୂମିରେ। ବନଭୂମିରେ ବାଟ ନଥିବ ଆଉ ଏସବୁ ଚାଲିବେ କେମିତି? ବନବାସୀମାନେ ତ ବାଟ କରିଥିବେ ନା। କିନ୍ତୁ ଏ ବିପଥରେ କାହିଁ କହିଲେ ନା, ବନଭୂମିରେ ବିପଦ ଥିବାରୁ ତାହା ବିପଥ। ତମେ ତିନି ଜଣ ଯାକ ଯେତେବେଳେ ବନଭୂମିରେ ଯାଉଛ, ବିପଥରେ ଯାଉଛ, ବିପଦ ପୂର୍ଣ୍ଣ ଜାଗାରେ ଯାଉଛ, କାରଣ ରାକ୍ଷସମାନେ ଅଛନ୍ତି, ବିଭିନ୍ନ ହିଂସ୍ର ଜନ୍ତୁମାନେ ଅଛନ୍ତି, ସେତେବେଳେ ତୁ କୋଉଠି ରହିବୁ ନା ଉଦର ମଧ୍ୟରେ ରହିବୁ। ଇଏ ଦି ଜଣଙ୍କର ଉଦର ମଧ୍ୟରେ, ଉଦର ଅର୍ଥ ମଝିରେ, ପଛରେ ଲକ୍ଷ୍ମଣ ରହିବେ, ଆଗରେ ରାମ ରହିବେ, ତୁ ମଝିରେ ରହିବୁ। ବେନି ସହୋଦର ଉଦର ମଧ୍ୟରେ ରହିବ, ପୁରା ମଝିରେ ରହିବ। କ'ଣ କହିଲେ ମା କୌଶଲ୍ୟା? ଆଗେ ମନଟାକୁ ପରିଷ୍କାର କରିଦେଲେ। କହିଲେ ମା, ମନ ଭିତରେ ଆସକ୍ତି ରଖିବୁନି, ଆସକ୍ତି କ୍ଷଣସ୍ଥାୟୀ, ବିପଦପୂର୍ଣ୍ଣ। ଦ୍ୱିତୀୟରେ କହିଲେ ତୋର ଆତ୍ମରକ୍ଷା। ନାରୀ ଭାବରେ ସ୍ୱାଭିମାନିନୀ ଭାବରେ ତୋର ଆତ୍ମରକ୍ଷା କିପରି ହେବ କହିଦେଲି। ମା, ତୁ ଯା। ବାଷ୍ପେ ତିନ୍ତିଲା ଉର। ତାପରେ ତାଙ୍କ ଆଖିରୁ ଲୁହ ଗଡ଼ିଲା। ତୋର ମନର ପରିଷ୍କରଣ ଅବସ୍ଥା, ହୃଦୟର ପରିଷ୍କରଣ ଅବସ୍ଥା, ତୋର ଆତ୍ମରକ୍ଷା, ଏ ତିନୋଟି ଉପଦେଶ ଦେଇସାରିବା ପରେ ସେ ଆଉ କିଛି କହିପାରିଲେ। ମନ ପରିଷ୍କାର କରିବୁ। ମନସ୍ୟେକଂ କୁହାଯାଇଛି ସ୍ମୃତିଶାସ୍ତ୍ରରେ, ଗୌତମୀୟ ସ୍ମୃତିଶାସ୍ତ୍ରରେ, ମନସ୍ୟେକଂ ବଚସ୍ୟେକଂ କର୍ମଣ୍ୟେକଂ ତଥାତ୍ମାନ। ଆଗ ମନକୁ ପରିଷ୍କାର କର, ତାପରେ ବଚନକୁ ପରିଷ୍କାର କର, ତାପରେ ହୃଦୟ। ଧନ୍ୟବାଦ।
ଶୁଣିଲେ ଆପଣମାନେ ବୈଦେହୀଶ ବିଳାସ, ସୁନ୍ଦର ଭାବରେ ସାର୍ ତତ୍ତ୍ୱ ଆମ ପାଖରେ ପ୍ରଦାନ କଲେ। ତେବେ ଇଏ ଯେତେବେଳେ ଯାଇଛନ୍ତି, ମା କୌଶଲ୍ୟା ତାଙ୍କ ନିଜ ବଧୂ ବା ସୀତାଙ୍କୁ ଉପଦେଶାତ୍ମକ କଥା କହିଛନ୍ତି। ସେ ଯେଉଁ ଦୁଇଟି କଥା କହିଲେ, ତୋର ମନର ପରିଷ୍କରଣ ହେବ ଏବଂ ଆତ୍ମରକ୍ଷା ହେବ, ଏଇ ଦୁଇଟା ପାଇଁ ଯାହା ଯାହା ଆବଶ୍ୟକ, ଦୁଇ ଜଣଙ୍କ ମଝିରେ କେମିତି ରହିବୁ ସାର୍ ତ କହିଲେ, ଏବଂ ଦୁଇ ଜଣଙ୍କୁ କେମିତି ଭାବରେ ସମାନ ଭାବରେ ଦେଖିବୁ, ସମାନ ଦୃଷ୍ଟିରେ ସେମାନଙ୍କୁ ସ୍ନେହ ପ୍ରେମ ଦେବୁ, ଏକଥା ବି ମା ତାଙ୍କୁ ବୁଝେଇଲେ ଯେତିକି ଆବଶ୍ୟକ। ଆଉ ବଣ ଭିତରେ କ'ଣ କରିବ, କ'ଣ ନ କରିବ, ଖାଇବ, ପିଇବ, ଶୋଇବ, ଏକଥା କିଛି କହିଲେନି। କେବଳ ଏଇ ଦୁଇଟି ମୁଖ୍ୟ, ଯାହାର ରକ୍ଷା ହେଲେ ବା ଯେଉଁ କଥାକୁ ରକ୍ଷା କଲେ ସୀତା ସୁରକ୍ଷିତ ହେଇପାରିବେ। ପୁଅଙ୍କ କଥା ମା ଜାଣିଛି, ତାଙ୍କ ପୁଅମାନେ କେତେ ଶକ୍ତିଶାଳୀ ମା ଜାଣିଛନ୍ତି, କିନ୍ତୁ ବୋହୂକୁ କେମିତି ସୁରକ୍ଷିତ ଅବସ୍ଥାରେ ସେ ଦେଖିବେ ବା ଫେରିବା ପର୍ଯ୍ୟନ୍ତ ସେମିତି ଅବସ୍ଥାରେ ପାଇବେ, ସେଥିପାଇଁ ସେ ତାକୁ ଉପଦେଶ ଦେଇଛନ୍ତି। ସୁନ୍ଦର କଥା, ଭଞ୍ଜଙ୍କର ଏକଦମ ଉନ୍ନତ ଚିନ୍ତାଧାରା ଇଏ, ଜଣେ ନାରୀ ପ୍ରତି ଯେତିକି ହେବା କଥା। ତେବେ ଆଗକୁ କ'ଣ ହେଇଛି, ଖାଲି କୌଶଲ୍ୟା କହିଲେ ନା ଆଉ ମା ମାନେ କିଛି କହିଛନ୍ତି, ଏକଥା ଆମେ ଜାଣିବା ସାର୍ଙ୍କଠୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।